କୋରାପୁଟରେ ପହଞ୍ଚିଲା ଶହୀଦ ଈଶ୍ୱର ତଲିଆଙ୍କ ପାର୍ଥିବ ଶରୀର। ବିରାଟ ଶୋଭାଯାତ୍ରାରେ ଶୋକାକୁଳ ପରିବେଶ ଭିତରେ କୋରାପୁଟରେ ପହଞ୍ଚିଥିଲା ପାର୍ଥିବ ଶରୀର। ପାର୍ଥିବ ଶରୀର ଜିଲ୍ଲାରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ସଲାମି ଦେଇ ମାଟିର ପୁଅକୁ ବିଦାୟ ଦିଆଯାଇଥିଲା। ଭାରତ ମାତା କି ଜୟ, ଶହୀଦ ଈଶ୍ୱର ଅମର ରହେ ସ୍ୱରରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ସେପଟେ ଏକମାତ୍ର ରୋଜଗାରିଆ ଭେଣ୍ଡିଆ ଯବାନ ପୁଅକୁ ହରାଇ ପରିବାର ଯେମିତି ଭାଙ୍ଗି ପଡ଼ିଛି। ଦୁଇ ଛୁଆଙ୍କୁ ଅନାଥ ଦେଖି ବାହୁନି ବାହୁନି କାନ୍ଦୁଛି ଈଶ୍ୱରଙ୍କ ପତ୍ନୀ। ଶହୀଦଙ୍କ ଗାଁକୁ ମାଟିରେ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ବନ୍ଧୁ ଓ ପରିବାରବର୍ଗ। ନିଜ ମାଟିର ପୁଅକୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି ବଡ଼ାଗୁଡ଼ା ଗାଁ। ଜିଲ୍ଲାପାଳ କହିଛନ୍ତି, ଶହୀଦଙ୍କ ପରିବାର ପ୍ରତି ସମ୍ମାନ ଓ ସହଯୋଗ ସବୁବେଳେ ରହିବ। ଜାମ୍ମୁ କାଶ୍ମୀରରୁ ଯାଇ ରାଜସ୍ଥାନରେ ଟ୍ୟାଙ୍କ ଫାୟାରିଂ ଅଭ୍ୟାସ କରିବା ବେଳେ ଟ୍ୟାଙ୍କରୁ ବୋମା ବିସ୍ଫୋରଣ ହୋଇଥିଲା। ଅନ୍ୟ ଦୁଇ ଜଣଙ୍କ ସମେତ ଓଡ଼ିଆ ଯବାନ ଈଶ୍ୱର ତଲିଆ ଶହୀଦ ହୋଇଯାଇଥିଲେ।
ତାଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ରହିବ ଏବଂ ଆମେ କେବେ ବି ତାଙ୍କର ସେବା ଏବଂ ବଳିଦାନକୁ ଭୁଲି ପାରିବୁନି। ଏହି ସମୟରେ ମୁଁ ମହାପ୍ରଭୁଙ୍କଠାରୁ ପ୍ରାର୍ଥନା କରୁଛି ତାଙ୍କର।